ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ଆଜି ରାମନବମୀ ପ୍ରସିଦ୍ଧ ପର୍ବ। ରାମଙ୍କର ଜନ୍ମ ଯେଉଁ ନବମୀ ତିଥିରେ, ସୀତାଙ୍କର ଜନ୍ମ ସେହି ନବମୀ ତିଥିରେ। 9 ଏକ ପରିପୂର୍ଣ୍ଣ ଅଙ୍କ। ଏକକ ଘରେ 9କୁ ଦେଖିଲେ 9 ଏକ ପରିପୂର୍ଣ୍ଣ ଅଙ୍କ। ଆମର ସବୁ ଜାଗାରେ 9 ରହିଛି। ଦେଉଳରେ ଅଛନ୍ତି ନବଗ୍ରହ। ଭକ୍ତି 9 ଭାଗରେ ବିଭକ୍ତ। ଶ୍ରବଣଂ କୀର୍ତ୍ତନಂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସତ୍ୟମାତ ନିବେଦନಂ। ନବଧା ଭକ୍ତି। ଜଗନ୍ନାଥଙ୍କ ଘରେ 9 ଦିନ ଯାତ୍ରା ହୁଏ, 9 ଅକ୍ଷର। ତେଣୁ ରାମଚନ୍ଦ୍ର ପରିପୂର୍ଣ୍ଣ ଅବତାରରେ ଜନ୍ମଗ୍ରହଣ କରିଥିଲେ ତ୍ରେତୟା ଯୁଗରେ। ରାମ କାହିଁକି ଜନ୍ମ ନେଲେ ବୁଝିବା ଦରକାର। ରାମ ନବମୀରେ ଜନ୍ମ ହୋଇଥିଲେ ଠିକ୍ ଅଛି, ସଂସାରର ଆଦିମୂଳ ଭଗବାନ କାହିଁକି ଜନ୍ମ ନେଲେ? ତାର ଅନେକ କାରଣ। ଗୋଟିଏ କାରଣ ହେଲା ଭଗବାନ ସଂସାରକୁ ଆସନ୍ତି ଦୁଷ୍ଟକୁ ମାରିବେ, ଶିଷ୍ଟକୁ ରକ୍ଷା କରିବେ। ଦୁଷ୍ଟ ହେଲା ରାବଣ। ରାବଣକୁ ମାରିବା ପାଇଁ ଶିଷ୍ଟ ହେଲେ ସାଧୁସନ୍ଥ। ରାବଣ ଠାରୁ ସାଧୁସନ୍ଥଙ୍କୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଜନ୍ମ ନେଲେ। ଜବ ଜବ ହୋଇ ଧରମ କେ ହାନି, ବାଢ଼ହି ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପା ନିଧି ସଜ୍ଜନ ପୀଡ଼ା। ମାନସରେ ଆସେ। ତୁଳସୀ ଦାସ ବଡ଼ ସରଳ ଭାବରେ ବର୍ଣ୍ଣନା କରିଛନ୍ତି। ଅର୍ଥ, ପ୍ରଥମେ ଦୁଷ୍ଟକୁ ମାରିବେ, ଶିଷ୍ଟକୁ ରକ୍ଷା କରିବେ। ଦ୍ୱିତୀୟରେ ହେଲା ଜୟ ବିଜୟ ଦୁଇଟି ଦ୍ୱାରପାଳ ବୈକୁଣ୍ଠରେ ଥାନ୍ତି। ସନତ ସନାତନ ସନନ୍ଦ ସନନ୍ଦ କୁମାରାଚାର୍ଯ୍ୟ ଶିଷ୍ୟ। ଇଏ ସଦାବେଳେ କିଶୋର, ବୃଦ୍ଧ ହୁଅନ୍ତି ନାହିଁ। କିଶୋର ବୟସର ଦର୍ଶନ କରିବାକୁ ଯାଇଥିଲେ। ବାଧା ଦେଲେ ଜୟ ବିଜୟ, ମନା କଲେ ଆମେ ଦର୍ଶନ କରିଦେବୁ ନାହିଁ। ବାତଚିତ ଆରମ୍ଭ ହେଲା, ମନାନ୍ତର ମତାନ୍ତର ହେଲା। ଋଷିମାନଙ୍କର ସାଧୁମାନଙ୍କର ଆୟୁଧ ହେଲା ତାଙ୍କର ବାକ୍ୟର ବାଣ। ଅଭିଶାପ ଦେଲେ, 3 ଜନ୍ମ ପର୍ଯ୍ୟନ୍ତ ଅସୁର ହୋଇଥାଅ। ଦର୍ଶନ ନ କରି ଫେରି ଆସିଲେ। ଜୟ ବିଜୟ କାନ୍ଦୁଛନ୍ତି। ଭଗବାନ ଆସିଲେ, ପଚାରିଲେ କ'ଣ ହେଲା? 4 ଋଷି ଆସିଥିଲେ। ମହର୍ଷ ସପ୍ତ ପୂର୍ବେ ଚତ୍ୱାର ମାନସ ତଥା ଆଦି ଋଷି ଆମେ ଜାଣିଛୁ। ଯେତେବେଳେ ଆପଣ ବିଶ୍ରାମ ନେଉଥିଲେ ପୂଜା ପୂଜ୍ୟରେ ବ୍ୟତିକ୍ରମ ହେବ, ମାଲିକ ସେବାରେ ଅବଜ୍ଞା କରିଦେବୁ ବୋଲି ଭାବି ତେଣୁ ଆପଣଙ୍କ ଡରରେ ସେମାନଙ୍କୁ ଛାଡ଼ିଦେଲୁ, ଅଭିଶାପ ଦେଲେ, ଏବେ କ'ଣ କରିବୁ? ଭଗବାନ କହିଲେ, ଯଦି ସେ ଅଭିଶାପ ଦେଲେ ମୋ ପାଇଁ, ତାହେଲେ ତାକୁ ଅଭିଶାପ ନୁହେଁ ଆଶୀର୍ବାଦ ବୋଲି ବିଚାର କରିବ। ମୁଁ 3 ଜନ୍ମରେ ତୁମ ପାଇଁ, ତୁମେ ଯେଉଁଠି ଜନ୍ମ ନେବ ମୁଁ ସେଇଠି ଜନ୍ମ ନେବି। ସେମାନେ ପଚାରିଲେ କେମିତି? ସତ୍ୟଯୁଗରେ ତୁମେ ହେବ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ମୁଁ 2ଟି ଜନ୍ମ ନେବି, ବରାହ ରୂପ ନେବି ଏବଂ ହିରଣ୍ୟକଶିପୁ ପାଇଁ ନୃସିଂହ ରୂପ ନେବି। ତ୍ରେତୟା ଯୁଗରେ ତୁମେ ହେବ ରାବଣ କୁମ୍ଭକର୍ଣ୍ଣ, ମୁଁ ରାମ ହୋଇ ଆସିବି। ଦ୍ୱାପର ଯୁଗରେ ଦନ୍ତବକ୍ର ଶିଶୁପାଳ, ମୁଁ କୃଷ୍ଣ ହୋଇକରି ଆସିବି, ଉଦ୍ଧାର ପାଇଯିବ। କୃତାର୍ଥ ହେଲେ। ତେଣୁ ଜୟ ବିଜୟଙ୍କର ପାଇଁ ରାମ ଆସିଥିଲେ। ଦ୍ୱିତୀୟରେ ହେଲା ବୃନ୍ଦାବତୀ। ବୃନ୍ଦାବତୀ ବାହା ହୋଇଥିଲେ ଜଳନ୍ଧରକୁ। ଜଳନ୍ଧରକୁ ବାହା ହେବା ବେଳେ ଜଳନ୍ଧରଙ୍କୁ ଦେବତାମାନେ ରଣରେ ପାରିପାରୁନଥିଲେ, ମାନେ ହରେଇ ପାରୁନଥିଲେ। ଶିବ ବହୁତ ଯୁଦ୍ଧ କରିବା ପରେ ବିଷ୍ଣୁଙ୍କ ଶରଣକୁ ଗଲେ, ପ୍ରଭୁ କେମିତି ମାରିବା? ଭଗବାନ କହିଲେ, ଜଳନ୍ଧର ସହ ତୁମେ ଲଢ଼େଇ କରୁନ, ତା ସ୍ତ୍ରୀ ସହ ଲଢ଼େଇ କରୁଛ, ତାର ସତୀତ୍ୱ ସହିତ ଲଢ଼େଇ କରୁଛି, ତା ପୁଣ୍ୟ ଲଢ଼େଇ କରୁଛି। ନାରୀର ସତୀତ୍ୱ ହେଉଛି ତା ସ୍ୱାମୀକୁ ରକ୍ଷା କରେ, ନାରୀର ସତ୍ପଣିଆ ତା ସ୍ୱାମୀକୁ ରକ୍ଷା କରେ। ଯଦି ନାରୀ ଠିକ୍ ଅଛି, ସ୍ୱାମୀ ପ୍ରତି କେହି ଆଘାତ କରିପାରିବେ ନାହିଁ, ସ୍ୱାମୀ ସଦାବେଳେ ଜାଜ୍ୱଲ୍ୟମାନ ହୋଇ ରହିବ। ନାରୀର ପୂଜା ତା ସ୍ୱାମୀର ଆୟୁଷ, ସ୍ୱାମୀର ଆୟୁଷ ହେଉଛି ନାରୀର ପୂଜା କରିବା। ତେଣୁ ବାସ୍ତବିକ ପୁରୁଷ ବଞ୍ଚିଥାଏ ନାରୀର କୃପା ଓ କଟାକ୍ଷ ଦ୍ୱାରା। ଭଗବାନ ମାୟା ରୂପ ଧାରଣ କରି, ଜଳନ୍ଧର ରୂପ ଧାରଣ କରି ବୃନ୍ଦା ପୂଜା କରୁଛନ୍ତି। ତାଙ୍କ ଆଗରେ ପଡ଼ିଗଲେ। ଆହା, ମୋ ସ୍ୱାମୀ ପଡ଼ିଗଲେ ବୋଲି ଧରି ପକେଇଲା ବେଳକୁ ନାରାୟଣ ରୂପ ହେଇଗଲେ। ଜଳନ୍ଧରରୁ ନାରାୟଣ ରୂପ ହେଇଗଲେ। ନାରାୟଣ ତ ଛଦ୍ମବେଶରେ ଆସିଥିଲେ, ତୁମେ ନାରାୟଣ, ତୁମକୁ ସ୍ପର୍ଶ କଲି।
ତୋ ସତୀତ୍ୱ ନଷ୍ଟ ହେଲା, ତୋ ସ୍ୱାମୀ ମରିବ। ଅଭିଶାପ ଦେଲା, ମୋର ସ୍ୱାମୀ ପୁଣି ଆସିବ। ମୋତେ ଯେମିତି ସ୍ୱାମୀ ବିରହରେ କନ୍ଦେଇ କନ୍ଦେଇ ମାରିଲ, ତୁମେ ସେମିତି ସ୍ତ୍ରୀ ବିରହରେ କାନ୍ଦୁଥିବ। ମୋର ସ୍ୱାମୀ ଜଳନ୍ଧର ରାବଣ ହୋଇ ଆସିବ। ରାବଣ ହେଇକି ତୁମ ସ୍ତ୍ରୀକୁ ଚୋରି କରିବ। ଗଛ ଲତା ପଶୁ ପକ୍ଷୀ ସମସ୍ତଙ୍କୁ ଡାକି କାନ୍ଦୁଥିବ। ମୋ ସ୍ତ୍ରୀକୁ ଦେଖେଇ ଦିଅ, କାନ୍ଦୁଥିବ। ମୋ ଅଭିଶାପ ରହିଲା, ସତୀ ନାରୀର ଅଭିଶାପ ରହିଲା। ତାଙ୍କ ପାଇଁ ରାବଣ ଅଭିଶାପ ଦେଲେ, ସତୀ ନାରୀର ଅଭିଶାପ ରହିଲା, ତାଙ୍କ ପାଇଁ ରାମ ଜନ୍ମ ହେଉଥିଲେ। ତୃତୀୟରେ ହେଲେ ନାରଦ। ହିମାଳୟ କନ୍ଦରରେ ବସି ଜପ କରୁଥିଲେ। ଜପ କରୁ କରୁ ଲୟ ଲାଗିଗଲା। ଏଇ ଜପ ଦେଖି ଇନ୍ଦ୍ର ଡରିଗଲେ, ତାଙ୍କ ଆସନ ତାଙ୍କଠାରୁ କାଳେ ଖସିଯିବ। କନ୍ଦର୍ପକୁ ପଠେଇଲେ। କନ୍ଦର୍ପ ଯେତେ ପ୍ରକାର ଅସ୍ତ୍ର ପ୍ରୟୋଗ କଲା, ନାରଦ ତ ହରିଭକ୍ତ, ତାଙ୍କୁ ହରି ରକ୍ଷା କରୁଛନ୍ତି। ତେଣୁ କନ୍ଦର୍ପର କାମବାଣ କିଛି କାମ କଲା ନାହିଁ। କନ୍ଦର୍ପ ହାରିକରି କହିଲା, ମୁଁ ଆପଣଙ୍କଠାରେ ହାରିଗଲି। ମୁଁ ସିନା ଶିବଙ୍କୁ ହରେଇ ଦେଲି, କିନ୍ତୁ ତୁମକୁ ହରେଇ ପାରିଲି ନାହିଁ। ନାରଦଙ୍କର ଅହଙ୍କାର ଆସିଲା, ମୁଁ କନ୍ଦର୍ପକୁ ହରେଇ ଦେଇଛି। ଶିବଙ୍କ ପାଖକୁ ପହଞ୍ଚିଲେ, କହିଲେ, ଆପଣ ଯାହା ପାଖରୁ ହାରି ଯାଇଥିଲେ ମୁଁ ତାକୁ ଆଜି ହରେଇ ଦେଇଛି। ଶିବ କହିଲେ, ଭଲ ହେଲା, କିନ୍ତୁ ଏ କଥା ବିଷ୍ଣୁଙ୍କୁ କହିବନି। ବିଷ୍ଣୁଙ୍କୁ କହିଲେ କଥା ଅଘଟଣ ହେବ। ନାରଦ ଭାବିଲେ ଶିବ ହାରି ଯାଇଛନ୍ତି ବୋଲି ମୋତେ ଏ କଥା କହିଲେ। ନାରଦ ଅମାନିଆ ହୋଇ ବିଷ୍ଣୁଙ୍କୁ କହିଲେ, ହରେଇ ଦେଇଛି କନ୍ଦର୍ପକୁ। ଏଇ କଥା ବିଷ୍ଣୁଙ୍କୁ ଜଣେଇଲେ। ବିଷ୍ଣୁ କହିଲେ, ଭଲ ହେଲା। ଆରେ ଯାହାକୁ ରାମ ରକ୍ଷା କରିବା କଥା, ସେ ରାମଙ୍କୁ କାମର କଥା କହୁଛି ନାରଦ। ଭଗବାନ ମାୟା ରଚନା କଲେ। ଯଶମାସ ସର୍ବବିଦಂ ପ୍ରପଞ୍ଚ ଚରିଚିତಂ ମାୟା ଜଗତ ଜାୟତେ। ମାୟା ରଚନା କରିଦେଲେ ଭଗବାନ। କହିଲେ, ରେ ରେ ନାରଦ, କୁଆଡ଼େ ଯାଉଛ? ମୋତେ ଏକଥା କହିଲ, ଆଉ କାହାକୁ କହିବ ନାହିଁ। ନାରଦ ଯେତେବେଳେ ଯାଉଥିଲେ, ଗଲାବେଳେ ଗୋଟେ ମାୟାନଗରୀ ତିଆରି କଲେ। ମାୟାନଗରୀରେ ଗୋଟିଏ ଝିଅଟିଏ, ରାଜାଙ୍କର ଝିଅ, ସେ ବାହା ହେବ, ସେଇଠି ବସିଛନ୍ତି। ନାରଦ କ'ଣ କଲେ ନା ସେଇଠି ରହିଗଲେ। ଦେଖିଦେଲେ ଶିଳାନିଧି ରାଜା ଝିଅକୁ ଦେଖିଦେଲେ ବିଶ୍ୱମୋହିନୀ। ବିଶ୍ୱମୋହିନୀଙ୍କୁ ଟିକେ ଦେଖିଲେ, ହାତ ଦେଖିଲେ ଝିଅର। ହାତ ଦେଖିବାରେ ପଣ୍ଡିତ ହେଉଛନ୍ତି ନାରଦ। ନାରଦଙ୍କର ଗୋଟିଏ ସଂହିତା ଅଛି, ଜ୍ୟୋତିଷ ବିଦ୍ୟାର ସଂହିତା। ରାବଣର ସଂହିତା ଅଛି, ଯେଉଁଥିରେ ହାତ ଦେଖିବା ଜ୍ୟୋତିଷ ବିଦ୍ୟାର ସଂହିତା ଅଛି। ନାରଦ ଦେଖିଦେଲେ ଝିଅର ହାତ। ସେ ଦେଖିଲେ ଏ ଝିଅକୁ ଯିଏ ବାହା ହେବ ସେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ହେବ। ନାରଦ କହିଲେ। ନାରଦ ନିଜେ ଭାବିଲେ, ମୁଁ କ'ଣ ପାଇଁ ହେବି ନାହିଁ? ବାସ୍ତବିକ ଯିଏ ଚତୁର୍ଦ୍ଦଶର ବ୍ରହ୍ମାଣ୍ଡର ନାୟକ ହୋଇଥିବ ସେ ଏଇ ଝିଅକୁ ବିବାହ କରିବ। ନାରଦ ୟାକୁ ଓଲଟେଇକି ପଢ଼ିଦେଲେ, ଯିଏ ବାହା ହେବ ସେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ହେବ, ମାନେ ବିଷ୍ଣୁ ହେବ। ତେଣୁ ଏ ଝିଅକୁ ମୁଁ ବାହା ହେବି। ବିଷ୍ଣୁଙ୍କୁ ତପସ୍ୟା କଲେ। ବିଷ୍ଣୁ କହିଲେ, କ'ଣ ହେଲା? ନାରଦ କହିଲେ, ମୋତେ ତମ ରୂପ ଦିଅ ପ୍ରଭୁ, ହରି ରୂପ ମୋତେ ଦିଅ। ହରି ଅର୍ଥ ମଣିଷ, ହରି ଅର୍ଥ ଭଗବାନ, ହରି ଅର୍ଥ ମାଙ୍କଡ଼। ଭଗବାନ କହିଲେ, ତଥାସ୍ତୁ। ହରି ମାୟା କୋଇ ନେହି ପାୟା। ଯେତେବେଳେ ଝିଅର ସ୍ୱୟଂବର ହେଲା, ସବୁ ରାଜାମାନେ ବସିଛନ୍ତି। ନାରଦ ହରି ରୂପ ନେଇଛନ୍ତି, ମାନେ ମାଙ୍କଡ଼ ରୂପ ନେଇଛନ୍ତି। ସଭା ଆଗରେ ବସିଲେ। ଝିଅ ଯେଉଁ ବାଟେ ଗଲା, ନାରଦ ତା ଆଗରେ ଚାଲିଲେ। କହିଲେ, ମୋତେ ଦେଖ ଆଉ ମୋ ବେକରେ ମାଳା ପକା। ନାରଦ ନିଜ ରୂପ ନିଜେ ଦେଖିପାରନ୍ତି ନାହିଁ। ସେ ଯେ ମାଙ୍କଡ଼ ରୂପ ସେ ଜାଣିପାରିଲେ ନାହିଁ। ଝିଅ ଦେଖିଲା ନାରଦ ଯେ ବାରମ୍ବାର ତାଙ୍କ ଆଗକୁ ଆସୁଛନ୍ତି, ସେ ଧରିଥିବା ମାଳାକୁ ଛିଣ୍ଡେଇ ଫୋପାଡ଼ି ଦେଲା। ଭଗବାନ ବିଷ୍ଣୁ ସଭାରେ ବସିଥିଲେ, ତାଙ୍କ ବେକରେ ମାଳା ପଡ଼ିଲା। ଇଏ ବିଶ୍ୱମୋହିନୀକୁ ନେଇ ଗଲେ। ନାରଦ ରାଗି କରି କହିଲେ, ଏ ମାୟା ତୁମର, ଗୋଡ଼େଇ କରି ଗାଳି କଲେ। ଆକାଶରେ ଉଡ଼ିକି ଯାଉଛନ୍ତି, ଉପରେ ଯାଉଛନ୍ତି ନାରାୟଣ ଏବଂ ଲକ୍ଷ୍ମୀ ସ୍ୱରୂପା ବିଶ୍ୱମୋହିନୀ। ଯେତେବେଳେ ନାରଦ ଉପରକୁ ଚାହିଁ ଦୌଡ଼ି ଦୌଡ଼ି ଯାଉଥିଲେ, ଗୋଟେ ଖାଲ ପଡ଼ିଲା, ପୋଖରୀଟେ ପାଖରେ ପଡ଼ିଗଲେ। ଯେତେବେଳେ ପଡ଼ିଯାଇଛନ୍ତି, ଦେଖନ୍ତି ତ ନିଜର ବାନର ରୂପ। ତମେ ତାହେଲେ ମୋତେ ମାଙ୍କଡ଼ ରୂପ କରିଛ। ହରି ଅର୍ଥାତ୍ ମାଙ୍କଡ଼। ଅଭିଶାପ ଦେଲେ, କହିଲେ, ଶୁଣ, ତୁମ ସ୍ତ୍ରୀକୁ ଅପହରଣ କଲାବେଳେ କାନ୍ଦିବ, ତୁମେ ବହୁତ କଷ୍ଟ ପାଇବ। ମୁଁ ମାଙ୍କଡ଼ ଥିଲେ ତୁମକୁ ସାହାଯ୍ୟ କରିବି, ଆଉ କେହି ସାହାଯ୍ୟ କରିବେନି। ଏହି ମାଙ୍କଡ଼ ଜାତି ତୁମକୁ ସାହାଯ୍ୟ କରିବେ। ତେଣୁ ନାରଦଙ୍କ ପାଇଁ ଭଗବାନ ରାମ ଅବତାର ନେଇଥିଲେ।
ଜବ ଜବ ହୋଇ ଧରମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପାନିଧି ସ୍ୱଜନ ପୀଡ଼ା। ଭଗବାନ ଜନ୍ମ ନେଇଥିଲେ। ଆଉ ଜଣେ ହେଲେ ମନୁ ଆଉ ଶତରୂପା। ମାଗିଥିଲେ, ପ୍ରଭୁ ତୋରି ଭଳି ପୁଅଟିଏ ଦରକାର। ତେଣୁ ସେହୁ ମନୁ ହେଲେ ଦଶରଥ, ତାଙ୍କରି ପୁଅ ହେଲେ ରାମ। ଦଶରଥଙ୍କୁ ପଚାରିଲେ, ମୁଁ ତ ପୁଅ ହୋଇ ଆସିଲି, କ'ଣ ମାଗୁଛ ମାଗ। ଦଶରଥ କହିଲେ, ତୋରି ବିରହରେ ମରିବି। ଦଶରଥଙ୍କ ପୁତ୍ର ବିରହରେ ଯାଇଥିଲେ। ଏହି ଚାରୋଟି ପ୍ରମୁଖ କାରଣ ଯୋଗୁଁ ରାମଚନ୍ଦ୍ର ଧରାରେ ଅବତରଣ କରିଥିଲେ। ତାପରେ ରାବଣ ତପସ୍ୟା କରିଛି। ତପସ୍ୟା କରିବା ପରେ ପଚାରିଲେ ବ୍ରହ୍ମା, କ'ଣ ମାଗୁଛ? କି ମୁଁ ନର ବାନରଙ୍କ ଛଡ଼ା ଆଉ କାହା ହାତରେ ମାରିବିନି। ବ୍ରହ୍ମା କହିଲେ, ତଥାସ୍ତୁ। କୁମ୍ଭକର୍ଣ୍ଣ ତପସ୍ୟା କରିଛି। ବ୍ରହ୍ମା କହିଲେ, କ'ଣ ଦରକାର? କୁମ୍ଭକର୍ଣ୍ଣ ଘୁମେଇ ଘୁମେଇ ଇନ୍ଦ୍ରାସନ ବଦଳରେ ନିଦ୍ରାସନ ମାଗିଲା। 6 ମାସ ଶୋଇବ, 6 ମାସ ଖାଇବ, 6 ମାସ ଚେଇଁବ। ତେଣୁ ସେ 2 ଜଣ ବର ପାଇଲେ। ପ୍ରବଳ ପ୍ରତାପୀ ହେଲେ, କାହାକୁ ଆଉ ରଖିଲେ ନାହିଁ। ସଂସାରରେ ଅନିଷ୍ଟ ବଢ଼ିଲା। ୟାରି ଭିତରେ ରାମଙ୍କର ଅନେକ ପୁରୁଷ ଚାଲିଗଲେଣି। ସମସ୍ତେ ଚାହିଁଛନ୍ତି, ରାବଣ ଅପେକ୍ଷା କରିଛି ମରଣ କେବେ ହେବ ମୋର। ଦେଖିଲେ ଏଇ ରଘୁବଂଶର ଜଣେ ରାମରୋହି ଜନ୍ମ ହେଲା ପରେ ମୋତେ ସେ ମାରିବେ, ଏକଥା କହି ସେ ଅପେକ୍ଷା କରିଛନ୍ତି ରାବଣ। 4 ପୁରୁଷ ଧରି କେବେ ରାମ ଜନ୍ମ ନେବେ, କେବେ ରାମ ଜନ୍ମ ନେବେ। ଦଶରଥ ରାଜା ରାମଙ୍କର ବାପା, ଭାରି ସୁନ୍ଦର ରାଜା, ମହାପ୍ରବଳ ପରାକ୍ରମୀ ରାଜା। ସ୍ୱର୍ଗରେ ଇନ୍ଦ୍ର ତାଙ୍କ ସଙ୍ଗାତ। ସମ୍ବରାସୁରକୁ ମାରିବା ପାଇଁ କୈକେୟୀଙ୍କୁ ନେଇ ଯାଇଥିଲେ ସ୍ୱର୍ଗପୁରକୁ। ଲଢ଼େଇ ଜୋରରେ ହେଲା, ସମ୍ବରାସୁର ହାରିଗଲା। ଫେରିକରି ଆସିବା ପରେ ସ୍ୱର୍ଗରେ ଗୋଟେ ସଭା ଡକାଇଲେ। ଗୋଟିଏ ରାଜା ଦଶରଥ ରାଜା, ଯାହାର ସ୍ୱର୍ଗପୁରରେ ସଂଯୋଗ ଅଛି, ଦଶରଥଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲେ। ଦଶରଥ କୈକେୟୀଙ୍କ ସହ ସମ୍ବର୍ଦ୍ଧିତ ହେଲେ, ଫେରିକି ଆସିଲେ। ଯେତେବେଳେ ଫେରିକି ଆସୁଛନ୍ତି, ତାଙ୍କ ଧନୁଶର ଛାଡ଼ି ଆସିଥିଲେ। ରାସ୍ତାରେ ମୋ ବାଣ ରହିଗଲା, ଅସ୍ତ୍ର ରହିଗଲା। ଫେରିକରି ଯେତେବେଳେ ଦଶରଥ ଗଲେ, ଯେଉଁ ଜାଗାରେ ଦଶରଥ ପୂଜା ପାଉଥିଲେ, ମାନେ ସମ୍ବର୍ଦ୍ଧିତ ହେଉଥିଲେ, ସେହି ଜାଗାରେ ମାଟିଟି ଖୋଳା ଚାଲିଛି। ଦଶରଥ ପଚାରିଲେ ପିଲାମାନଙ୍କୁ, ପିଲେ ଏଇଠି ଧନୁତୀର ଥିଲା? ପିଲାମାନେ କହିଲେ, ହଁ ସେଇଠି ଅଛି। ଦଶରଥ ଯେତେବେଳେ ପିଲାଙ୍କୁ ପଚାରିଲେ, ସେଇଟା କାହାର ଜାଣିଛ? ପିଲା କହିଲେ, ହଁ, ମର୍ତ୍ତ୍ୟମଣ୍ଡଳରୁ ଜଣେ ରାଜା, ପରାକ୍ରମୀଶାଳୀ ରାଜା, ପ୍ରତାପୀଶାଳୀ ରାଜା ତାଙ୍କ ଧନୁ ଛାଡ଼ି ଯାଇଥିଲେ। ଆମ୍ଭେ ସେ ଜାଗାକୁ ଖୋଳୁଛୁ। ଦଶରଥ ପଚାରିଲେ, ତୁମକୁ ଖୋଳିବା ପାଇଁ ଏ ଜାଗା କିଏ କହିଲା? ପିଲାମାନେ କହିଲେ, ଇନ୍ଦ୍ର କହିଲେ। ଦଶରଥ କହିଲେ, କାରଣ କ'ଣ? ପିଲାମାନେ କହିଲେ, ଇନ୍ଦ୍ର କହିଲେ ସେ ରାଜାର ସବୁ ଭଲ, ହେଲେ ପିଲାପିଲି ନାହିଁ, ତେଣୁ ଅପୁତ୍ରିକ ରାଜା, ସ୍ୱର୍ଗପୁର ଅପବିତ୍ର ହୋଇଯିବ। ସେ ଗଲା ପରେ ଚୂନ ପାଣି ପକାଉଛୁ, ଗଙ୍ଗା ଜଳ ଅଳକାନନ୍ଦର ଜଳ ପକାଇ ସଫା କରୁଛୁ। ରାଜା ଦଶରଥ କହିଲେ, ଆରେ ବାଃ, ମୁହଁରେ ଅମୃତ କଥା, ପଛରେ ବିଷ କଥା, ଇନ୍ଦ୍ରର ମହିମା ଏଇଠି। ମନ ଦୁଃଖ କରି ବଶିଷ୍ଠଙ୍କ ପାଖେ ଯାଇ କାନ୍ଦିଲେ। ବଶିଷ୍ଠ କହିଲେ, କ'ଣ ହୋଇଛି? ରାଜା କହିଲେ, ପିଲାପିଲି ନାହିଁ, ଯଦି ନ ହେବ ଆତ୍ମହତ୍ୟା କରିଦେବି। ବଶିଷ୍ଠ କହିଲେ, ତୁମ ଭାଗ୍ୟରେ ତ ନାହିଁ ଜନ୍ମ ହେବା ପାଇଁ ଛୁଆ, ତେଣୁ ଚରୁଯଜ୍ଞ କର। ଚରୁଯଜ୍ଞ ହେଲା। ଚରୁରୁ ବାହାରିଲେ ଭଗବାନ ରାମଚନ୍ଦ୍ର। ରାଜୀବ ଲୋଚନ ରଘୁବଂଶନାଥ ରାମ ଅଜନ୍ମ ଭଗବାନ ଅପ୍ରକଟିତ ବ୍ରହ୍ମ ଜନ୍ମ ହେଲେ। ରାମଚନ୍ଦ୍ର ଜନ୍ମ ହେବା ପୂର୍ବରୁ ସକଳ ଦେବତା ସ୍ତୁତି କଲେ, ପ୍ରଭୁ ଏ ସାରା ଜଗତକୁ ରାବଣ କୁମ୍ଭକର୍ଣ୍ଣ ରହିବାକୁ ଦେଉନାହାନ୍ତି, ଆପଣ ଆମକୁ ବଞ୍ଚାନ୍ତୁ। ସୁର ନାଗ ନର ସମସ୍ତେ ପ୍ରାର୍ଥନା କଲେ। ଭଗବାନ କହିଲେ, ତୁମ୍ଭେ ଚିନ୍ତା କର ନାହିଁ, ମୁଁ ଯିବି। ୟାରି ଭିତରେ ଆଉ ଗୋଟିଏ କଥା ଅଛି, ଓଡ଼ିଆ ରାମାୟଣର ବହୁତ ସୁନ୍ଦର କଥା। ଦିନେ ବ୍ରହ୍ମା ଯାଇଥିଲେ ବିଷ୍ଣୁଙ୍କ ପାଖକୁ, କାନ୍ଦି ପକାଇଲେ। ବିଷ୍ଣୁ ପଚାରିଲେ, କାହିଁକି କାନ୍ଦୁଛ? ବ୍ରହ୍ମା କହିଲେ, ଯମ। ବିଷ୍ଣୁ ପଚାରିଲେ, କ'ଣ ଯମ, କ'ଣ ହେଲା? ବ୍ରହ୍ମା କହିଲେ, ଯମ କଷ୍ଟ ପାଉଛି। ଦିନେ ରାବଣ ସ୍ୱର୍ଗପୁରକୁ ଆସିଲା, ଯମର ଚୁଟି ଧରିଲା। ଯମ ପଚାରିଲେ, ମୋ ଚୁଟି କ'ଣ ପାଇଁ ଧରୁଛୁ? ରାବଣ ପଚାରିଲା, ସ୍ୱର୍ଗପୁରରେ ରହି ତୁ କ'ଣ କାର୍ଯ୍ୟ କରୁଛୁ? ଯମ କହିଲେ, ଯିଏ ମରିଯାଉଛି ତାକୁ ମୁଁ ଦଣ୍ଡ ଦେଉଛି। ରାବଣ କହିଲା, ମୋ ବାରିଆଡ଼େ ବହୁତ ଘାସ ମରିକି ଅଛି, ଚାଲ ତାଙ୍କୁ ଦଣ୍ଡ ଦେବ। ଅର୍ଥ, ମୋ ଘୋଡ଼ା ଆଉ ଗାଈ ଖାଇବା ପାଇଁ ଘାସ କାଟିବୁ ଚାଲେ।
ଯମଦେବ ତାଙ୍କ କଥା କହିବାରେ ହସ, ତା ହାତୀ ଘୋଡ଼ାର ପାଇଁ କାଟୁଛନ୍ତି ଘାସ। ଭଗବାନ କହିଲେ, ଯମ ଏତେ କଷ୍ଟ ପାଉଛନ୍ତି? ଆଚ୍ଛା, ବୃହସ୍ପତି କୁଆଡ଼େ ଗଲେ? ବୃହସ୍ପତି ନୀତି ପ୍ରତି ପାଞ୍ଜି ପଢ଼ୁଛନ୍ତି, ଆମ୍ଭର କଥା କହିବା ଶୁଣ ଶ୍ରୀପତି। ବୃହସ୍ପତି ପାଞ୍ଜି ପଢ଼ି ପଢ଼ି ତାଙ୍କ ଆଖିରୁ ଆଉ ଦେଖାଯାଉନି। ବିଷ୍ଣୁ କହିଲେ, ବ୍ରହ୍ମା, ତୁମେ ପରା ବର ଦେଇଛ, କ'ଣ ଦେଇଛ? ବ୍ରହ୍ମା କହିଲେ, ନର ବାନରଙ୍କ ଛଡ଼ା ଅନ୍ୟ କାହା ହାତରେ ମରିବନି ରାବଣ। ତାହାହେଲେ କ'ଣ କରିବାକୁ ପଡ଼ିବ? ବ୍ରହ୍ମା କହିଲେ, ନର ବାନର ହୋଇ ଯିବାକୁ ପଡ଼ିବ। ବିଷ୍ଣୁ ରାଗିଗଲେ, କହିଲେ, ନର ରୂପରେ ମୁଁ ଯିବି, ଦଶରଥ ରାଜାର ପୁତ୍ର ହେବି, ମୋ ନାଁ ହେବ ରାମ। ନର ଗଲା, ବାନର କିଏ ହେବ? ବ୍ରହ୍ମାଙ୍କୁ ପଚରାଗଲା। ବ୍ରହ୍ମା ରାଜି ହେଲେ ନାହିଁ। ଶିବ କହିଲେ, ବାନର ହୋଇ ମୁଁ ଯିବି। ଶିବ ବିଷ୍ଣୁ ଏକାଠି ନର ବାନର ରୂପ ନେଇ ଆସିଲେ। ରାବଣମାନେ ପ୍ରସ୍ତୁତ ହେଇଗଲେ। ଦେବତାମାନେ ଆସିଲେ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଭଗବାନ ରାମଚନ୍ଦ୍ର, ନବମୀ ତିଥି ମଧୁମାସ ପୂରିତା, ଶୁକ୍ଳପକ୍ଷ ଅଭିଜିତ ହର ପ୍ରୀତା। ନବମୀ ତିଥି, ନବମୀ ତିଥି ଅର୍ଥ ଯେଉଁ ତିଥିରେ ରାମ ଜନ୍ମ ହେଲେ ତାର ବହୁ ଅର୍ଥ, ସେ ତିଥିକୁ ମୋର ନମସ୍କାର। ନବମୀ ତିଥି ମଧୁମାସ, ବସନ୍ତ ସମୟ, ପୂରିତ ପବିତ୍ର ସମୟ ଏବଂ ଶୁକ୍ଳପକ୍ଷ ଅଭିଜିତ ନକ୍ଷତ୍ର ଜନ୍ମ ହେଲେ ରାମଚନ୍ଦ୍ର। ଜନ୍ମ ହେଲେ ଯେତେବେଳେ ଶୋଇପଡ଼ିଲେ ମା କୌଶଲ୍ୟା ମହାରାଣୀ, ଶୋଇପଡ଼ିଛନ୍ତି ମହାରାଣୀ, ଦେଖିଦେଲେ ରାମଙ୍କର ଚତୁର୍ଭୁଜ ନାରାୟଣ।
भय प्रगट कृपाला दीन दयाला, कौशल्या हितकारी, हरसित महतारी मुनि मनहारी, अद्भुत रूप बेचारी, लोचन अभिरामा तनु घन श्यामा, निजायुध भुज चारी, भूषण बनमाला नयन विशाला, शोभा सिन्धु खरारी।
ଚତୁର୍ଭୁଜ ନାରାୟଣ ରୂପ ନେଇ ଆସିଲେ। କୌଶଲ୍ୟା କାନ୍ଦିଲେ, କହିଲେ, ମୁଁ କ'ଣ ପୁଅ ରୂପରେ ଭଗବାନଙ୍କୁ ପାଇଛି? ଭଗବାନ ରୂପରେ କ'ଣ ମୋ ପୁଅ ହେଇ ଆସିଛୁ? ହବନି, ଏକଥା ହେବ ନାହିଁ। ଚାରି ହାତ ହେଲେ ମୁଁ ତୋତେ ମୁଣ୍ଡିଆ ମାରିବି। ମା ପୁଅକୁ ମୁଣ୍ଡିଆ ମାରେ ନାହିଁ, ପୁଅ ମାଆକୁ ମୁଣ୍ଡିଆ ମାରେ। ତେଣୁ ମୋ ପାଇଁ ଛୋଟିଆ ରୂପ ହେଇଯା। ରାମଚନ୍ଦ୍ର ଛୋଟିଆ ରୂପ ହେଇ ଆସିଲେ ସାରା ଜଗତର କଳ୍ମଷ ଦୂର କରିବା ପାଇଁ। ବିପ୍ରଧେନୁ ସୁର ସନ୍ତ ହେତ ଲିହନ ମନୁଜ ଅବତାର। ବିପ୍ର, ଧେନୁ, ସୁର, ସନ୍ଥଙ୍କ ପାଇଁ ଭଗବାନ ମନୁଷ୍ୟ ଅବତାର ନେଇଥିଲେ। ରାମଚନ୍ଦ୍ର ମଣିଷ ଲୀଳା କରିଥିଲେ। ଆଜିର ତିଥିରେ ଏହା ପ୍ରତିପାଳିତ ହୋଇଥାଏ। ରାମଚନ୍ଦ୍ର ନାହାନ୍ତି, ତାଙ୍କର ନାମ ଅଛି ଏବଂ ଏହି ତିଥି ଯୁଗକୁ ଯୁଗ ଏହି ମତ ପରମାନନ୍ଦ। ଏ ଜଗତ ଯେତେବେଳେ ଶୁକ୍ଳପକ୍ଷ ନବମୀ ତିଥି ପଡ଼ିବ, ଏ ଜଗତର ବିଧାତା ସ୍ୱରୂପ, ଜଗତର କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ, ଏ ଜଗତର ସ୍ୱୟଂ ଗତିବର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ସୁହୃଦ ରାଜୀବଲୋଚନ ରଘୁବଂଶନାଥ ଭଗବାନ ରାମଙ୍କର ପୂଜା ଓ ପ୍ରପୂଜନ ହେବ। ରାମାହୁତି ସମ୍ପ୍ରଦାୟର ନୁହଁ, ସମଗ୍ର ଆସ୍ତିକ ହିନ୍ଦୁମାନେ ନିଶ୍ଚୟ ପାଳନ କରନ୍ତି ରାମକୃପା ଲାଭ କରିବା ପାଇଁ। ଆଜିର ତିଥିର ପଟାନ୍ତର ନାହିଁ। ଆଜିର ତିଥିକୁ ବାରମ୍ବାର ପ୍ରଣାମ। ଜୟ ଶ୍ରୀରାମ।